ଭାବିନି କି ସେଇନ କି ଚଲୋ ହେଇଗଲା। ତା ପିରିୟଡ଼୍ସ ହେଇଥିଲା ତ ତମର କେମିତିକା ଛୁଆ ପର କେହି ନାହିଁ। ଏଇ ଛୁଆ ପାଇଁ ନା ମୋତେ ମୋ ମା ବି ମନା କର, ବାସ୍ ଇଏ ମୋ ପାଇଁ, ମୁଁ ତା ପାଇଁ। ଜଷ୍ଟ ଅଲ୍ଟ୍ରାସାଉଣ୍ଡ ହବ ହଉ ଚାରି ମନ ହଉ ସେୟାର କରେନି।
ନଉଛି କିଛି ଜଣା ଅଛି, ସତ କଥା ତ ଆମକୁ ଜଣା ଅଛି ନା।
ତ ଆଖିର ଲାଜ ଆଉ କଥାର ଶୈଳୀ ହବା ଦରକାର। ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷ ସବୁବେଳେ ଭଲରେ ଅଛୁ। ତ ମୁଁ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି ମୋତେ ରାତି 10:30 ବେଳେ। ତ କାହିଁକିନା ପୁରା ଦିନ ବହୁତ ହି ଜ୍ୟାଦା ବିଜି ଥିନି ଆଉ ମୋ ମଥା ହେଡ଼େକ୍ ବଗେରା ହେଉଥିଲା। ପର ତା ଭିତରେ ବହୁତ ସାରା କମେଣ୍ଟ ଆସୁଥିଲା। वैसे ମୁଁ ଗୁସ୍ସା ତ ବିଲକୁଲ ବି ନୁହେଁ ସେ କମେଣ୍ଟ ପାଇଁ କି ଦିଦି ତମର ତ ସାବିତ୍ରୀ ପରଦିନ ପିରିୟଡ଼୍ସ ହେଇଥିଲା, ତ ତମର କେମିତିକା ଛୁଆ ରହିଲା? ସେଇ କଥାର କ୍ୱେଶ୍ଚନ୍ର ମୁଁ ଆନ୍ସର୍ ତାଙ୍କୁ ଦେଇ ଦେଇଥିନି, ଫିର୍ ବି ସେଇ କଥାର ରଞ୍ଜମାଜ ରଞ୍ଜମାଜ ହେଉଛି। ତ ମୁଁ ତାଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେମି। ଆଉ ଯେଉଁ ବି କାଲି ବି ମୁଁ କାଲି 19 ତାରିଖ ଅଛି, ତ 19 ତାରିଖକୁ ବି ମୁଁ ଡକ୍ଟର ପାଖକୁ ଯିମି ମୋ ପେହଲା ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଭିତରେ ମୁଁ ଡିଟେଲ୍ସରେ ତୁମମାନଙ୍କୁ ଏବେ କହିଦେମି କି ମୋର କେମିତି ମତଲବ ଯେଉଁ ସିଚୁଏସନ୍ ଥିଲା ପିରିୟଡ଼୍ସର, ତ ସେଇ ସିଚୁଏସନ୍ କଥା କହିବି। ବଟ୍ ମୋତେ ସିରିୟସଲି ଖରାପ ଲାଗୁଛି କି ଏଇ ଟପିକ୍ରେ ମୋତେ କଥା କହିବା ପାଇଁ ପଡ଼ୁଛି, କାହିଁକି ନା ତୁମ କ୍ୱେଶ୍ଚନ୍, କିଛି ଲୋକଙ୍କ କ୍ୱେଶ୍ଚନ୍ ପାଇଁ, କ୍ୱେଶ୍ଚନ୍ ବି ନୁହେଁ, ମାନିବ ତମ ମତଲବ କ'ଣ କୁହାହେଉଛି, ୟୁଟ୍ୟୁବ୍ ପାଇଁ କରୁଛି, ନଟଙ୍କି କରୁଛି, ଏସେ କରୁଛି, ଯେଉଁ ବି ମୁଁ କିଛି କଥାର ବୁରା ମାନିନି, କାହିଁକିନା ସାୟଦ ଗଲତଫହମି ହେଇପାରେ। ତ ସେଇ କଥାର ଡିସ୍କସ୍ କରିନେବା। ତ ବାସ୍ ବନେଇ ରୁହ ଆଉ ଏଟା ବି ଭଲସେ ଦେଖିବ, ତାପରେ କମେଣ୍ଟ କରିବ, କାହିଁକିନା ତମର ଗୋଟେ କମେଣ୍ଟ ନା ମୋ ମାଇଣ୍ଡର ବହୁତ ଜ୍ୟାଦା ଇଫେକ୍ଟ ପଡ଼େ। ତ
ସୋ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ସାରା ଲଭ୍ you, କାହିଁକିନା ଆପଣମାନେ କିଛି ବହୁତ ପରଫେକ୍ଟ କଥା ଗୁଡ଼ା ପଚାରୁଛନ୍ତି। ଯେଉଁମାନେ ପରଫେକ୍ଟ କଥା ଗୁଡ଼ା ପଚାରୁଛନ୍ତି, ସେମାନଙ୍କୁ ଖାସ୍ କରିକି ମୋର ବହୁତ ସାରା ଲଭ୍ you, କାହିଁକିନା ମୋତେ ଲାଗୁଛି ସେଇମାନେ ହିଁ ଆମ ସହିତ ପ୍ରପରଲି ଯୋଡ଼ିକି ଅଛ। ତ ଭଉଣୀମାନେ, ତୁମମାନଙ୍କୁ ସତରେ ଆମେମାନେ ବହୁତ ଭଲ ପାଉଛୁ, କାହିଁକିନା ତୁମେମାନେ ଏସବୁ କଥା ପଚାରୁଛ। କାହିଁକିନା ଏ କଥା ଗୁଡ଼ା ଥିଲା, କିନ୍ତୁ ଏଇ କଥା ଗୁଡ଼ା ଏତେ ଇମ୍ପୋର୍ଟାନ୍ସ ନଥିଲା, ତ ସେଥିପାଇଁ ଆମେମାନେ ସେୟାର କରୁନଥିଲୁ। ହେଲା, ଯେମିତିକି ହଁ, ମାନେ ମଝିରେ ଯେମିତି ହେଇଥିଲା, ଏଇଟା ସତ, କାହିଁକିନା ସେତେବେଳେ ପୂଜା ବି ଥିଲା, ତ ପ୍ରିୟା ଯେମିତି ରିଆକ୍ସନ୍ ଦେଇଥିଲେ ସେଟା ସତ।
ତା ପରଦିନ ସାୟଦ ଟିକେ ହେଇଥିଲା, ତାପରେ ମୁଁ ତମକୁ ସେଇଥିପାଇଁ କହିନି।
ତ ତାପରେ ଆକ୍ଚୁଆଲି ସେତେ ପର୍ଯ୍ୟନ୍ତ ଆମେ କିଛି କନଫ୍ୟୁଜ ମାନେ ସେଗୁଡ଼ା କିଛି ହେଇନଥିଲା।
ନାଇଁ, କନଫ୍ୟୁଜ ଥିଲେ, ତାପରେ ଟିକେ ଆସିଲା, ତାପରେ ମୁଁ ପୁରା କନଫର୍ମ ହେନି କି ଚଲୋ ଆସିଗଲା, ଫିର୍ ଆସିଲାନି। ଫିର୍ ମୁଁ ଡକ୍ଟର ସହିତ କଥା ହେନି। ମତେ ମୋ ପହଲେ ତ ମୁଁ ଭାବିକୁ ପଚାରିନି କି ଏମିତିକା ହେଇପାରେ। ସେ କହିଲେ କି ତମେ
ଡକ୍ଟର ସହିତ ପରାମର୍ଶ କର। ତ ଯେମିତିକି ଆମ ଫ୍ୟାମିଲି ଡକ୍ଟର ଅଛନ୍ତି, ପ୍ରିୟାଙ୍କୁ ଯେତେବେଳେ ଯେ ମାନେ ନସଲ ଚେକଅପ୍ କରନ୍ତି, ତ ସିଏ ରିକମେଣ୍ଡ କରିଥିଲେ ତ ମାନେ ପ୍ରିୟାଙ୍କୁ ଯେ କେଉଁ ଡକ୍ଟର ପାଖକୁ ଗଲେ ଭଲ ହେବ। ଆଉ ମମି ଆଉ ପ୍ରିୟାକି ଯାଇଥିଲେ, ତ ସେଟା ତାପରେ ପ୍ରିୟା କନଫର୍ମ ହେଇଥିଲେ। ତାପରେ ପ୍ରିୟା ଘର ପାଖରେ
କନଫର୍ମ ହଁ, କନଫର୍ମ ହେଇଥିନି, ପର ମୁଁ ନା ଥୋଡ଼ା ପିଲା ଏମିତି ଦେଖୁଥିନି, ତ ମୁଁ ଏତେ ଭାବିନି କି ମୋର ଆସିଯିବ, କାହିଁକିନା ଏମିତିକା ହୁଏ ଫିର୍ ଆସିଯାଏ।
ମାନେ ସିରିୟସ୍ ସିରିୟସ୍ ନଥିଲେ ଆମେ ମାନେ। ତ ଆଉ ଗୋଟେ କଥା ହେଲା ଯେ ସମସ୍ତେ ଏଟା ବି ପଚାରୁଛୁ ଯେ ରାଜ ଭାଇ ତ ଚାଲି ଯାଇଥିଲେ, ମାନେ ରାଜ ଭାଇ ତ ମାନେ ମାସେ ହବ ଆସିଲେ, କିନ୍ତୁ ମାସେ ହବ ମୁଁ ଆକ୍ଚୁଆଲି ଯାଇଥିଲି ସେଠି, ମୋତେ ଟୋଟାଲ 23 ଡେଜ୍ ହେଲା, 23 ଦିନ ମୁଁ ଯାଇଥିଲି। ସିଏ ବି ଆମର ସେଇ ପୁରୁଣା ଅଫିସକୁ ଯାଇଥିଲି। ତ 23 ଦିନର ତମେ ମାନେ ଦେଖିଥିବ ବ୍ଲଗ୍ ଯେ ପ୍ରିୟାର ଷ୍ଟାର୍ଟିଂ, ପ୍ରିୟା ଷ୍ଟାର୍ଟ ବି ମାନେ ମୁଁ ଗଲା ପରେ ତା ପରଦିନ କତରୁ ଷ୍ଟାର୍ଟ ହେଇଥିଲା, ତା 2 ଦିନ
ତା 3 ଦିନ ପରେ। 3-4 ଦିନ।
ହଁ, ସିଏ ସେତେବେଳେ ଖାଲି ଇନଷ୍ଟାଗ୍ରାମରେ ଖାଲି ସ୍ୟାଡ୍, ମାନେ ପ୍ରିୟାର ଯଦି ହାଲଚାଲ ଜାଣିବାକୁ ଚାହୁଁଛ, ତାହେଲେ ତମେ ଇନଷ୍ଟାଗ୍ରାମରେ ରହିଲେ ଜାଣିପାରିବ, କାହିଁକି ନା ଯେବେ ସେ ସ୍ୟାଡ୍ ରୁହେ ତ ପୁରା କାନ୍ଦ ଭିଡ଼ିଓ ଷ୍ଟାର୍ଟ ହେଇଗଲା ହେଲା।
ତ ମୁଁ ଆପଣମାନଙ୍କୁ କ୍ଲିୟରଲି କହିବା ପାଇଁ ଯାଉଥିନି କି ଗୋଟେ ମହିନା ତ ମୁଁ ଗେସ୍ କରୁଥିନି, ତାପରେ ଯେ ଡବଲ ମହିନା ଯେତେବେଳେ ଇଏ ଆସିଲେ, ସାବିତ୍ରୀ ବ୍ରତ ପରଦିନ ଯେ ମୋର ହେଲା, ମୁଁ ଭାବିନି କି ସେଇନ କି ଚଲୋ ହେଇଗଲା। ତାପରେ କ୍ଲିୟରଲି ଆସିଲାନି। ତମେ କେଇଠି ବି ପଚାରି ନିଅ, କେହି ଡକ୍ଟରକୁ ବି ପଚାରି ନିଅ, ଯିଏ ମୋତେ ମେସେଜ କରୁଛ ୟା କମେଣ୍ଟ କରୁଛ, କେହି ବି ଡକ୍ଟରକୁ ପଚାରି ନିଅ, ସିଏ ଟୋଟାଲି ତୁମକୁ କହିବ କି ଏମିତିକା ସିଚୁଏସନ୍ର ହୁଏ ଆଉ ଗୋଟେ ପ୍ରେଗନେନ୍ସି ଦୌରାନ ଏମିତିକା ସିଚୁଏସନ୍ ହୁଏ, ଆଉ ଗୋଟେ ପ୍ରେଗନେଣ୍ଟ ଲେଡ଼ି ଦେହର ବହୁତ ହି ଜ୍ୟାଦା ବ୍ଲଡ଼ କମ୍ ରୁହେ, ଯାହା ପାଇଁ ପ୍ରେଗନେନ୍ସି ବି ମିସକ୍ୟାରେଜ୍ ହେଇପାରେ।
ତମେ ଏଇଟା କ୍ଲିୟରଲି ପଚାରି ନିଅ। ଆଉ ମୋ ସହିତ ଯେମିତିକା ସିଚୁଏସନ୍ ହେଇଛି, ସେମିତିକା ଭଗବାନ କରୁ କାହା ସହିତ ନ ହଉ, ପର ବହୁତ ସାରା ପ୍ରେଗନେନ୍ସି ଲେଡି ସହିତ ହେଇଥିବ। ମୁଁ ସେଇଟା କହୁନି କି ମୋରି ସହିତ ଏକଲା ହେଇଛି କି ଏମିତିକା ସିଚୁଏସନ୍ ବହୁତ ସାରା ଲଡ଼କି ସହିତ ବି ହେଇଥିବ। ତ ଏ କଥା ଭଲ ଲାଗିଲା କି ଆପଣମାନେ ପଚାରିଲେ, ପର ଏଇଟା ପୁରା ସିଚୁଏସନ୍ ଥିଲା जो कि ମୁଁ ଆପଣମାନଙ୍କୁ ସେୟାର କରୁଥିନି, ପର ଏଟା ମୁଁ ଭାବିନି ଯେ ସେ ରାଜ କହିଲେ କି ଏଟା ଏତେ ଇମ୍ପୋର୍ଟାଣ୍ଟ ନଥିଲା ତ ଆମେ ସେୟାର କରୁନଥିଲୁ।
ନା, ସେୟାର ଆକ୍ଚୁଆଲି ସବୁ କିଛି କିଛି କଥା ଗୁଡା ମାନେ ମିଷ୍ଟେକ୍ ହେଇଯାଏ।
ଆଉ ଏ ପିରିୟଡ୍ସ ନାଇଁ, ପିରିୟଡ୍ସ କଥା କହିନେ ସ୍ୱାଭାବିକ ସମସ୍ତେ ଓ କିସ କହିଦେଲା ୟାର, ପିରିୟଡ୍ସ କଥା କହିଦେଲା, ସ୍ୱାଭାବିକ ସମସ୍ତେ ହିଁ ଶର୍ମିବେ। ତ ରାଜ ତ ଉଠିକି ଚାଲିଗଲେ। ମୁଁ କିଛି ଲୋକକୁ କହିବା ପାଇଁ ଚାହୁଁଛି କି ଏଇ କ୍ୱେଶ୍ଚନଟା, ଏଇ କମେଣ୍ଟଟା ମୋତେ ବହୁତ ହି ज़्यादा ବାଧିଥିଲା କି जो भी ପିରିୟଡ଼୍ସ के बारे में ତମେ ମାନେ ଆପଣ ମୋତେ କିଛି ଲୋକମାନେ କହିଥିଲେ। ମୁଁ କହିଦେବା ପାଇଁ ଯାଉଛି, ଏଇ ଛୁଆ ପାଇଁ ନା ମୋତେ ମୋ ମା ବି ମନା କରୁଛନ୍ତି, ରାଜ ବି ମନା କରୁଛନ୍ତି, ସମସ୍ତେ ମନା କରୁଛନ୍ତି। ଫିର୍ ବି ମୁଁ है ନା ଏ ଚିଜ୍ ମୋତେ ଏ ପିଲାକୁ ନେବା ପାଇଁ ଚାହିଁନି। କାହିଁକି ଜାଣିଛ? କାହିଁକିନା ମୋ ମା ବି ଜାଣିଥିଲା ମୋ ଦେହର ବ୍ଲଡ଼ ନାହିଁ, ମୋ ସ୍ୱାମୀ ବି ଜାଣିଥିଲା ମୋ ଦେହର ବ୍ଲଡ଼ ନାହିଁ, ମୋ ଦେହ ଖରାପ ହୁଏ, ମୁଁ ହେଭି ମେଡ଼ିସିନ ଖାଏ। ଫିର୍ ବି ମୁଁ ଏ ଚିଜ୍କୁ ମୋ ଛୁଆକୁ ନେବା ପାଇଁ ରାଜି ହେଇଥିଲି। ପର ତାପରେ ମୋତେ କିଛି ଲୋକମାନେ ଏମିତିକା କମେଣ୍ଟ ଦେଖିକିନା ମୋତେ କେମିତିକା ଲାଗିଲା। ମୁଁ ମୋ ହର୍ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରେ ଆଉ ଲାଷ୍ଟରେ ଆପଣମାନେ ମୋତେ ଏଇ କଥା କହିଲେ କି ପ୍ରିୟା ଦିଦି ଏମିତିକା। ସେଇ ଯୋଗୁରୁ ସାୟଦ ଲୋକମାନେ ନା ନିଜ ଖୁସି ଜ୍ୟାଦା ସେୟାର ଆପଣ ମୋତେ କିଛି ଲୋକମାନଙ୍କ ସହିତ ସେୟାର କରତେ ଭଲ ପାଆନ୍ତି ଆଉ ଦୁଃଖ ସେୟାର କରିପାରନ୍ତିନି କାହିଁକିନା ସାୟଦ ଏଇଥିପାଇଁ ପୁରା ସିଚୁଏସନ୍ ୟାର ପଚାରି ନେଇଥାନ୍ତ, पर इतना बड़ा ବ୍ଲେମିଂ जो ଲଗେଇଲ ନା। पर କିଛି କଥା ନାହିଁ, ମୁଁ କାଲି ହେଲା ଯାଉଛି ଆଉ ହେଲା ମୋ ଇଏ ଫର୍ଷ୍ଟ ଅଲ୍ଟ୍ରାସାଉଣ୍ଡ ହେବ, ଆପଣମାନଙ୍କ ସହିତ ସବୁ ସେୟାର କରେ, ତ ଏଟା ବି ସେୟାର କରିମି, ଆଉ ସାୟଦ ଆପଣମାନଙ୍କୁ ବିଲିଭ୍ ହେଇଯିବ। ବଟ୍ ଯେଉଁ କଥାଟା ଆଉ ଯେଉଁ କହିଲ 3 ମହିନା, ମୁଁ ସବୁବେଳେ ଆପଣଙ୍କୁ ମେନସନ୍ କରୁଛି କି ମୋ ଡକ୍ଟର ପାଖକୁ ଚେକଅପ୍ ହେଇତେ ଯାଇନି, ସେ ମୋ ବିମାରୀ ନେଇକି ମୋ ମେଡ଼ିସିନ ନେଇକି ଚେକଅପ୍ କରତେ ଯାଉଛି। ପର କାଲି ଏ କମେଣ୍ଟ ଦେଖିକି ଆଉ 3 ମାସର କ'ଣ 3 ମାସ ୟା 3 ମାସ 10 ଦିନ ୟା 15 ଦିନ ଭିତରେ ଚେକଅପ୍ ଅଲ୍ଟ୍ରାସାଉଣ୍ଡ କରିବା କଥା, ତ ମୁଁ ଭାବିଲି ମୁଁ ସେଟା ବି କରିକି ଚାଲିମି। ତ ପ୍ଲିଜ୍ ୟାର, ଯେତେବେଳେ କହିବ ନା କିଛି ପଚାରି ନେବ ୟାର, ତୁମେ ସିଧା ସିଧା ବ୍ଲେମିଂ କରିତେ ନାଗିଗଲ। ମୋ ନା କେହି ନାହିଁ, ସମସ୍ତେ ଅଛନ୍ତି पर କେହି ନାହିଁ। इसीलिए ନା ମୁଁ ଆପଣମାନଙ୍କୁ ହିଁ ମୋ ନିଜର ଭାବେ, ତ ଏମିତିକା କଥା ଗୁଡ଼ାକ ଟିକେ ନାଗିଯାଏ। ମୁଁ ଜାଣିଛି କିଛି ଲୋକମାନେ ଖରାପ କମେଣ୍ଟ କରନ୍ତି, ପର ଯେଉଁ ମୋ ରେଗୁଲାର ଭିଡ଼ିଓ ଦେଖନ୍ତି ସେମାନେ ଯେତେବେଳେ କେହି କିଛି କହିଦିଏ ନା ମୋତେ ବହୁତ ବାଧେ। कोई बात नहीं, ତମର ବି ସନ୍ଦେହ ଥିଲା ତ, पर ये मत ମେନସନ୍ କର ନା ପ୍ରିୟା ଦିଦି ମିଛ କହୁଛି, ମିଛ କହୁଛି। ମୁଁ କେବେ ବି ଆପଣମାନଙ୍କ ସହିତ ମିଛ ସେୟାର କରିବା ପାଇଁ ଚେଷ୍ଟା ବି କରିବି ନା। ତମେ ମାନେ ଦେଖିଥିବ ମୁଁ କେବେ ହେଲା ତମ ସହିତ ଫେକ୍ ଚିଜ୍ ମୋ ବଢ଼ିଆମି ଦେଖିକି ୟା କିଛି ଏମିତିଆ କରେ। ଛାଡ଼, ଯାହାର ଯେମିତିକା।
କିସ ହେଲା ପ୍ରିୟା?
କିଛି ନୁହଁ, ମୁଁ ଏଇଠି ନା କାନ୍ଦୁନି।
କାଁ ନା?
ଏଇ ଯେ କିଛି ଲୋକମାନେ କହୁଥିଲେ ମତେ ସବୁଠୁ ଜ୍ୟାଦା ଯିଏ ଆମ ବ୍ଲଗ ଜ୍ୟାଦା ଦେଖେ, ମୁଁ ବାସ୍ ସେଇମାନଙ୍କୁ।
ଆକ୍ଚୁଆଲି ଆମକୁ ସେଇଟା ବହୁତ ଭଲ ଲାଗିଲା, ସେଥିପାଇଁ ଆପଣଙ୍କ କମେଣ୍ଟକୁ ଆମେ କିଛି ନେଗେଟିଭଲି ନେଇନୁ। ବହୁତ ଭଲ ଲାଗିଲା ଯେଟା ଆପଣ ବି
ମୋ ନା ସମସ୍ତେ ଅଛନ୍ତି ପର କେହି ନାହିଁ।
ବାସ୍ ଆମକୁ ଭଲ ପାଇବା ମିଳେ ଆପଣଙ୍କଠୁ।
ବାସ୍ ଇଏ ମୋ ପାଇଁ, ମୁଁ ତା ପାଇଁ।
ଆଉ ନିଜ ଲାଗେ ଗୋଟେ ଆସିକି ଘରକୁ ଆସିକି ଆମେ ଯଦି କଥା ହଉ ଆପଣଙ୍କ ସହିତ ଟିକେ, ତ ଭଲ ଲାଗେ ଆମକୁ ବାସ୍। ଆଉ ଆପଣଙ୍କ କମେଣ୍ଟସ୍ ଆମକୁ ବହୁତ ମ୍ୟାଟର କରେ ତ।
ଜैसे ମୁଁ କଥା ହୁଏ ଆପଣମାନଙ୍କ ସହିତ, ଆପଣମାନଙ୍କ କମେଣ୍ଟ ଆସିଲେ ନା ଯେ ସେ ଏସେ ଲାଗେ କି ମୁଁ କଥା ହେଉଛି, ପର କିଛି ଲୋକମାନେ ଏମିତିକା କମେଣ୍ଟ କଲେ।
କିଛି ନୁହେଁ, କିଛି ତ ଆମ ନିଜ ଲୋକ ଥିଲେ।
ମୁଁ କାହିଁକି କହିବି?
ହଁ, ସବୁ ମାନେ ମ୍ୟାକ୍ସିମମ୍ ଯେଉଁମାନେ ଆମକୁ ଭଲ ପାଆନ୍ତି ସେମାନେ କରିଛନ୍ତି, ସେମାନଙ୍କୁ ଆମେ ଆକ୍ସେପ୍ଟ କରୁଛୁ, କାହିଁକି ନା କିନ୍ତୁ ଆଉ କିଛି ଯେଉଁମାନେ ଅତିରିକ୍ତ ନେଗେଟିଭ କମେଣ୍ଟ କରୁଛନ୍ତି ନା, ତ ତାଙ୍କରି କଥାଟା ଟିକେ ବେଶୀ ବାଧୁଛି।
ଆଉ ସେଇ
କାହିଁକି ନା ଦେଖ, ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ ସମସ୍ତଙ୍କ ଭିତରେ। ଆମେ ତମ ଭିତରେ, ତମେ ଜାଣିଥିବ, ତମ ସାଙ୍ଗ ସହିତ, ତମ ଫ୍ୟାମିଲି ମେମ୍ବର ସହିତ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ, କାହିଁକି ନା ଏଇଟା ଗୋଟେ ସୋସିଆଲ ମିଡ଼ିଆ। ତ ଏଠି ସବୁ କଥାଟାକୁ ସେୟାର ଡିଟେଲ୍ସରେ କରିବାକୁ ଗଲେ ଭିଡ଼ିଓ ବହୁତ ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆମେମାନେ ସବୁ କଥାଟା ସେୟାର କରିପାରୁନୁ। ଚାହୁଁ ଏଇଟା କରିବୁ, କିନ୍ତୁ ଅଲରେଡ଼ି ଯେତେବେଳେ ଡେ ପାସ୍ ହେଇଯାଏ, ତାପରେ ଇଚ୍ଛା ହୁଏ କି ନାଇଁ ୟାର, ଡେ ତ ପାସ୍ ହେଇଗଲା, ସାର୍ ଆଜିକା ବ୍ଲଗ୍ ତ ଅଲରେଡ଼ି ହେଇସାରିଛି। ତ ଏଇ କଥା ଗୁଡ଼ା ରହିଯାଏ। ଏଇଟା ହେଉଛି ମାନେ ଇଏ ମାନେ ଅଦରୱାଇଜ୍ ଆମେ ସବୁ କଥା ଇମ୍ପୋର୍ଟାଣ୍ଟ, ଏଭ୍ରି ଇମ୍ପୋର୍ଟାଣ୍ଟ ଯେତିକ କଥା, ଯେଉଁଟାକି ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପ୍ୟାରେଣ୍ଟସ୍ ହେଇତେ ଯାଉଛୁ, ତ ଏଇଟା ଆମେ ସେୟାର କଲୁ। କିଛି ବି ଆମ ଗୋଟେ
କେହି ବି ଏମିତିକା 3 ମହିନା ହଉ, 4 ମହିନା ହଉ, ସେୟାର କରେନି 5 ମହିନା ହବା ଯାଏ। ସାୟଦ ମୋତେ କମେଣ୍ଟରୁ ବି କହିଥିଲେ।
ଏଇଟା ଆମକୁ ବହୁତ ଭଲ ଲାଗୁଛି, ଆପଣମାନେ ପଜିଟିଭ କମେଣ୍ଟ କରୁଛନ୍ତି, ଆମ ପାଇଁ ୱିଶ୍ କରୁଛନ୍ତି, ଆମ ପିଲା ପାଇଁ ୱିଶ୍ କରୁଛନ୍ତି।
ଓକେ ସାଙ୍ଗମାନେ, ଆମେ ଖାଇବା ତ କ'ଣ କ'ଣ ରାଜ ଆଣିଛନ୍ତି ସେଟା ବି ଦେଖିବା, ଆଉ ଖାଇବା ଇଏ ହେଇନିକି ଆସିବେ।
ଆଚ୍ଛା, ଖାଇବା ନେଇକି ଆସିଛି। ଆମ୍ବ ମୁଁ ବହୁତ ନେଇକି ଆସିଛି ପ୍ରିୟା ପାଇଁ।
ଏ ଆମ୍ବ ମୁଁ ଖାଇନି, ଆଣିଲ କେନେ?
ଆଉ ତମେ ଟାଇଟ୍ ଟାଇଟ୍ ହେଇକି ଖାଇଦବ, ଜୁସ୍ ବନେଇଦେମି, ଖାଇଦବ। କାଲିକି ଆକ୍ଚୁଆଲି କାଲି ଆମେ ଛୁଟି ବି ନେଇଛୁ, ତ କାଲି ଆମେ ଯିବୁ ହସ୍ପିଟାଲ। ଆପଣମାନଙ୍କୁ ସବୁ ଆପଣଙ୍କ ଆନ୍ସର ମିଳିଯିବ, ହେଲା, କାହିଁକି ନା ଆକ୍ଚୁଆଲି
ତ ଲୋକମାନେ ମମି ବହୁତ କିଛି ବହୁତ କଥା କହୁଛନ୍ତି ଯଦି ତମର ହେଲା କିସ ପିରିୟଡ଼୍ସ କଥା ବି କହୁଛନ୍ତି। ମୁଁ ଯଦି ମେନସନ୍ କରିଥିଲି, କହିଥିଲି ନା ତୁମକୁ ଫୋନ୍ର। ଆଉ ଜେସେ ସେକେଣ୍ଡ ମୋତେ ସେକେଣ୍ଡ ମନ୍ଥର ମୋର ଟିକେ ଆସିଯାଇଥିଲା, ତ ମୁଁ ତୁମକୁ ବି ସେ କଥା ବି ସେୟାର କରିଥିଲି। ଆଉ ସାବିତ୍ରୀ ବ୍ରତ ପରେ ତ ଲୋକମାନେ କହୁଛନ୍ତି ଯଦି ଆସିଥିଲା ତ ସେଟା ହେଲା ଛୁଆ କେମିତିକା ରହିବ ତ
ଲୋକ ଯିଏ ଯାହା କହୁଛି କହୁ। କିସ ହଉଛି ନ ହଉଛି କିସ ଜଣା ଅଛି? ସତ କଥା ତ ଆମକୁ ଜଣା ଅଛି ନା, ମତେ ତ ଜଣା ଅଛି। ହେଁ, ତାଙ୍କ କଥାରେ ଅଛି କିସ? ଯିଏ ଯାହା କହୁଛି କହୁ। ମୁଁ ବି ମା ଗୋଟେ। ମା କେମିତି କି ଶିଶୁ ସନ୍ତାନ ବନାଯାଏ, କେତେ କିସ କଷ୍ଟ ସହାଯାଏ, କେତେ ଲୋକ କଥା ସହିତେ ପଡ଼େ, ସହାଯାଏ, ସେଇଟା ମତେ ଜଣା ଅଛି ଭଲ କି। କୁହନ୍ତୁ।
ଆଉ ମୁଁ ଏ କଥା ଏ କଥା ବି ମୁଁ କ୍ଲିୟର କରିଦେଇଛି କି ସେମାନଙ୍କୁ କି କଣ ଏମିତିକା କେମିତିକା ସିଚୁଏସନ୍ ହେଇଥିଲା।
ଟେନସନ ନେନା। ଓକେ।
ତ ଯାଅ, କିଛି କଥା ନାହିଁ। ହଁ, ଗୁଡ୍ ନାଇଟ୍।
ଆଜିକାଲିକା ମୁଁ ଆଉ ଗୋଟେ କିଛି କଥା ବି କହୁଛି, କାହିଁକି ନା କିଛି ପୋଷ୍ଟ ଆମେ ଫେସବୁକରୁ ପୋଷ୍ଟ, ମାନେ ଯେମିତିକି ଆମେ ଇନଷ୍ଟାଗ୍ରାମରେ ଟଚିଂ ଅଛି ଫେସବୁକ୍, ତ ଫେସବୁକରେ ପୋଷ୍ଟ ହେଇଯାଉଛି। ତ ଫେସବୁକରେ ଆମକୁ ଏତେ ଖରାପ ଲାଗିଲା, ମାନେ ଏତେ ନେଗେଟିଭିଟି, ମାନେ ମୁଁ ବୁଝିପାରୁନି ଏତେ ମଣିଷମାନେ ବି ଖରାପ କମେଣ୍ଟ କରିପାରନ୍ତି, ହେଲା। ମାନେ କିଛି ନାହିଁ, ସିମ୍ପଲ୍ କଥା ଗୁଡ଼ା ସେମାନେ ମାନେ ସିମ୍ପଲ୍ କଥାରେ ଭିଡ଼ିଓ ଗୁଡ଼ା, କିନ୍ତୁ ଏତେ ବେଡ୍ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି ନା, ମୋତେ ଲାଗେ କି ଏସବୁ ଏଇ ଯେ ଖିଚର କାମ ନା, ମାନେ ମୋତେ ଖରାପ ଲାଗୁଛି ଯେ ଓଡ଼ିଶା ଭାଇମାନେ କରୁଛନ୍ତି, ବହୁତ ଖରାପ ଲାଗିଲା।
ସେଟା ଓଡ଼ିଶା ଭାଇମାନେ ନା, ସେମାନେ ଯେମାନେ ମତେ କହିଦିଅନ୍ତି ନା କି ତତେ ତ ଓଡ଼ିଆ ବୋହୂ ହବାର ଯୋଗ୍ୟତା ନାହିଁ, କେନ ନା ତୁ ମଥାର ତୁ ମଥାର ରହିଥାଅ, ମଥାର ଉଢ଼ାଣି ଦେଇତେ ଦଉନୁ ତ ତୁ ଯୋଗ୍ୟତା ନାହିଁ।
ଆଉ ମ୍ୟାକ୍ସିମମ୍ କମେଣ୍ଟ
ମୁଁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ସିମ୍ପଲି, ମତେ ମଥାର ଉଢ଼ୁଣି ଦିଅ ୟା ନ ଦିଅ, ଆଖିର ଲାଜ ଆଉ କଥାର ଶୈଳୀ ହବା ଦରକାର, ଠିକ ଅଛି? ସେଇଠି ତମେ କୋଉ ଘର, କୋଉ ଦେଶ, କୋଉ ଷ୍ଟେଟ୍ ସବୁ ଜାଣିପାଇଯିବ ସାୟଦ।
ସିରିୟସଲି, ମାନେ ବିଶ୍ୱାସ ହଉନି ଏତେ ବି, ମାନେ ସେଥିରେ ମାନେ 50% ଯଦି ଭଲ ଅଛି ତ 50% ଖରାପ ଅଛି, ମାନେ ଏତେ ନେଗେଟିଭ କମେଣ୍ଟ କେଣେ ବି ନାହିଁ।
ଆଉ ସେମିତିକା ଲୋକମାନେ ଅଛନ୍ତି।
ଆମର ଫେସବୁକରେ ସତ କଥା ହଉଛି ଫ୍ରେଣ୍ଡ ଫଲୋଇଂ, ମାନେ ସେଥିରେ କ'ଣ ଯେ ଯେମିତିକି ଇନଷ୍ଟାଗ୍ରାମରେ ଆମେ ମାନେ ଅଛୁ, ତ ସେଇ ସବୁ କଥା ମାନେ ଛୋଟିଆ ମୋଟିଆ କଥାକୁ ନା, ଯେଉଁଟାକି ବେସିକ୍ ନଲେଜ, ଯେଉଁଟାକି ଓଡ଼ିଶା ଲୋକମାନଙ୍କୁ ଏଇଟା, ସରି, ଓଡ଼ିଶା ସମସ୍ତଙ୍କୁ ମୁଁ କହୁନି, ମୁଁ ଖାଲି ସେଇ ଲୋକମାନଙ୍କୁ କହୁଛି। ସେଇମାନଙ୍କ ମୁଁ ପ୍ରୋଫାଇଲ୍ ବି ଚେକ୍ କଲି, ହଁ, ସେମାନେ ଟିକେ ଏଜୁକେଟେଡ଼ ବି ଲାଗୁଛନ୍ତି, ଆଉ ସେମାନେ ବି ବ୍ୟାଡ୍ ସ୍ଲାଙ୍ଗସ୍ ୟୁଜ୍ କରୁଛନ୍ତି। ବହୁତ ଖରାପ ଲାଗିଲା। ଦେଖ, ଆମେ ବ୍ଲଗ୍ କରୁଛୁ, ଆମ କାମ ହେଉଛି ବ୍ଲଗ୍ କରିବା, ଆମକୁ ଭଲ ଲାଗୁଛି, ଆମକୁ ଭଲ ପାଇବା ମିଳୁଛି, ତ ଆମେମାନେ ବ୍ଲଗ୍ କରୁଛୁ। କିନ୍ତୁ ସେଥିରେ ମାନେ ଫେସବୁକ୍ରେ ଆକ୍ଚୁଆଲି ଆମେମାନେ ଆକ୍ଟିଭ୍ ନାହୁଁ, ମାନେ ଆକ୍ଟିଭ୍ ଅଛୁ ଯେତେବେଳେ, ଏବେ ଟିକେ ଆକ୍ଟିଭ୍ ହେବାକୁ ଚାହୁଁଛୁ, ଯେତେବେଳେ ଆମେମାନେ ଆକ୍ଟିଭ୍ ମାନେ ଦେଖୁଛୁ, ତ ଦେଖିଲେ କି କମ୍ ସେ କମ୍ ହର ମାନେ ଗୋଟେ ଗୋଟେ ଭିଡ଼ିଓରେ 20% ବ୍ୟାଡ୍ କମେଣ୍ଟସ୍, ବହୁତ ଖରାପ ଲାଗିଲା। ବଟ୍ ଛାଡ଼ ସେସବୁ କଥା। ତ ସେଇଥିପାଇଁ ସବୁ କଥା ସେୟାର କରିବାକୁ ଟିକେ ଆମକୁ କଣ୍ଠ ଇଏ ମାନେ ଟିକେ କ'ଣ ସେଟା ଲାଜ ଲାଗୁଛି କହିତେ ଗଲେ, କିନ୍ତୁ କିଛି ଲାଜ କରିବାର ନାହିଁ। ଏସବୁ ନଲେଜ ଯେତେ ବଢ଼େଇବ ସେତେ ଭଲ କଥା, କାହିଁକିନା ଏସବୁ ଜିନିଷ ସବୁ ଝିଅକୁ ଜାଣିବା ଅଧିକାର ଅଛି। ଆଉ ଗୋଟେ କାହିଁକି ନା ଏଥିରେ କିଛି ନାହିଁ।
ତ ଇଏ ବାବୁରାମ ଖାଇବା ପାଇଁ ବସି ଯାଇଛନ୍ତି, କାହିଁକି ନା ଇଏ ପିଆଜ। ଆଚ୍ଛା, ମୋମୋସ୍ ବି ମୁଁ ଆଣିଥିଲି, ଖାଉଛନ୍ତି, କାହିଁକିନା ମୁଁ ଜ୍ୟାଦା ମୋମୋସ୍ ଖାଇପାରିବିନି। ମୁଁ ଗୋଟେ ଦୁଇଟା ପିସ୍ ଖାଇଥିଲି, ଆଉ ସବୁ ସିଏ ଖାଇ ନେଇଛନ୍ତି। ଆମ୍ବ ଆଣିଛନ୍ତି, ପର ସେ ଆମ୍ବ ମୋ ଫେଭରେଟ୍ ନୁହେଁ, ଫିର୍ ବି ମୁଁ ଖାଇବି, କାହିଁକିନା ମୋତେ କଞ୍ଚା କଞ୍ଚା ଲାଗୁଛି ଗୋଟେ। ତ ରାଜ, ତରକାରୀ ଆଜି କ'ଣ କ'ଣ?
ଏଟା ହେଉଛି ଛୋଲେ ତରକାରୀ, ଏଟା ହେଉଛି ମିକ୍ସ ଭେଜ୍ ତରକାରୀ, ଏଟା ହେଉଛି ମୋମୋସ୍, ଏଟା ହେଉଛି
ତମକୁ ମତେ ତମେ ଚାଇନିଜକୁ ବି ବଣ୍ଟି ଦେଲ ନା ବଚା?
କେନା?
କାହିଁକି ନା ସେମାନେ ତ କେହି ନ ସେଇନ ଖାଉଥାନ୍ତି, ତମେ ବି ଭାତରେ ମୋମୋସ୍ ଦେଇ ଖାଉଛ ନା।
ଆଉ କିସ କରିବି? ମୋମୋସ୍ ମୋତେ ଭଲ ଲାଗେନି, ବଟ୍ ଖାଇବାକୁ ପଡୁଛି।
ଆଚ୍ଛା।
ଏତିକି।